Good afternoon everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକାର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଛାତ ଉପରୁ, କାହିଁକି ନା ମୁଁ ଭାବିଲି କ'ଣ ଡେଲି ଡେଲି ସବୁଦିନ ପୁରା ଘର ଭିତରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିବି, ଆଜି କିଛି ନୂଆ କରାଯାଉ। ନୂଆ ମାନେ କିଛି ଟିକେ ଅଲଗା କରାଯାଉ। ବର୍ଷା ଆଜି ଦିନବେଳେ ବହୁତ ହେଇଛି, ଦେଖିପାରୁଥିବେ ପାଣି ପୁରା ଜମା ହେଇଛି ଛାତ ଉପରେ। ବର୍ଷା ଯେତେବେଳେ ହେଉଥିଲା ପୁରା ମାନେ କଳାହାଣ୍ଡିଆ ମେଘ ଆକାଶରେ ଢାଙ୍କିଥିଲା, ପୁରା ମାନେ ଅନ୍ଧାର କରି ରଖିଥିଲା। ବର୍ଷା ହେଉଥିଲା। ବର୍ଷା ଛାଡ଼ିଗଲା ପରେ ପୁଣି ମାନେ ଯେମିତିକୁ ସେମିତି ହେଇଗଲାଣି। ଅବଶ୍ୟ ଖରା ନାହିଁ, କିନ୍ତୁ ପାଣି ଜମିଛି। ଆଉ କ'ଣ, ଆଜି ଦିନବେଳେ ତ ମାନେ କ'ଣ ଲଞ୍ଚ ତ ସରିଗଲାଣି, ସରିଯାଇକି ତାପରେ ଟିକେ ଶୋଇ ବି ପଡ଼ିଥିଲି। ହଠାତ୍ ନିଦଟା ଭାଙ୍ଗିଗଲା, ଆଉ ନିଦ ହେଲାନି। ବସି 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 କ'ଣ କରିବି, ମୁଁ କହିଲି ତାହେଲେ ଆଜି ଗୋଟେ ଜିନିଷ ଟ୍ରାଏ କରାଯାଉ। କିଛି ଦିନ ଆଗରୁ ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ଗୋଟେ ମାନେ ଚା ବନେଇବାର ଗୋଟେ ନୂଆ ରେସିପି। ଚା ନର୍ମାଲି ଯେମିତିକି ତ ସମସ୍ତେ କ୍ଷୀରରେ ବନାନ୍ତି, ମୁଁ ବି ବନଉଥିଲି ସେମିତି, କିନ୍ତୁ ଏଇଟା ଗୋଟେ ମାନେ ମସଲା ଚାଟା ଦେଖିଲି ଗୋଟେ ଭିଡ଼ିଓରେ ସେ ବନେଇଲେ, ମାନେ ମୋତେ ତାର ପ୍ରୋସେସଟା ବହୁତ ମାନେ କ'ଣ କହିବି ନୂଆ ଲାଗିଲା। ତ ତେଣୁକରି ମୁଁ କହିଲି କି ସେଇଟା ଆଜି ମୁଁ ଟ୍ରାଏ କରିବି ଆଉ ତା ସହିତ ଆପଣମାନଙ୍କ ସହିତ ସେୟାର ବି କରିବି। ତାହେଲେ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ବି ସେଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଫିଲହାଲ ତ ଏବେ କିଛି କାମ ନାହିଁ ନା ମୋର, ତ ମୁଁ କହିଲି କ'ଣ କରିବି, ଟିକେ ଫ୍ରି ଟାଇମ୍ ଯେହେତୁ ଅଛି, ଚା ହିଁ ବନେଇକି ପିଇ ନେବା ଟିକେ। ବହୁତ ଦିନ ହେଲାଣି କ୍ଷୀର ଚା ବି ମୁଁ ପିଇନି। ଆଉ ଆମେ ତ ପ୍ରାୟ ନାଲି ଚା ପିଉ, ଆପଣମାନେ ଦେଖିଥିବେ, କ୍ଷୀର ଚା ପିଇନି। ମୁଁ କହିଲି ଆଜି ଟିକେ ବନେଇବା ପିଇବା। ଆଉ ଏଲୋଭେରା ଗଛ ଗୁଡ଼ାକ ସବୁ ଯେଉଁ ଖରାରେ ସବୁ ୟେଲୋ ହେଇଯାଇଥିଲା, ସେଗୁଡ଼ାକ ସବୁ ଗ୍ରୀନ୍ କଲର୍ ହେଇଯାଇଛି। ଏଠି ସବୁ ଗ୍ରୀନ୍ କଲର୍ ହେଇଯାଇଛି, ଆଉ ସେଠି ବି ଥିଲା, ମାନେ ସେଗୁଡ଼ା ସବୁ ଗ୍ରୀନ୍ କଲର୍ ତ ଅଛି, ସେଗୁଡ଼ାକ ଛାଇରେ ଟିକେ ଥିଲା। ଆଉ ଗେଣ୍ଡୁ ଗଛ ସବୁ ମାନେ ଲଗେଇଛନ୍ତି ଆମ ଘର ଅନର୍ ଯିଏ, ଚାରିଆଡ଼େ ସବୁ ଗେଣ୍ଡୁ ଗଛ ଲଗେଇ ଦେଇଛନ୍ତି, କାହିଁକିନା ଶୀତ ଦିନ ପହଞ୍ଚିଲାଣି ନା, ବହୁତ ସାରା ଗେଣ୍ଡୁ ଫୁଲ ହେବ, ତ ଚାରିଆଡ଼େ ଗେଣ୍ଡୁ ଗଛ ଲଗେଇଛନ୍ତି। ମୁଁ ପୁରା ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଠିକ୍ ଅଛି, ମୁଁ ଆଗ ଆପଣଙ୍କୁ ଏଠିକାର କିଛି ନଜାରା ଦେଖାଉଛି, ତାପରେ ଯିବା ଚା ବନେଇବି। ମୁଁ ଆପଣଙ୍କୁ ଚା ବନେଇବାର ପ୍ରୋସେସଟା ବି ଦେଖେଇବି। ଦେଖିଲା ମାନେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ସେଇଟା ମୁଁ ଜାଣିଛି, ଯେଉଁମାନେ ଚା ଲଭର ସେଇମାନେ। ତ ଚାଲନ୍ତୁ ଯିବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you
show ଚାଲନ୍ତୁ ଚା ବନେଇବା ଷ୍ଟାର୍ଟ କରିବା। ମୁଁ ଯେଉଁ ସସ୍ପେନ୍ଟାରେ ଚା ବନେଇବି ସସ୍ପେନ୍ ନେଇଛି, ଆଉ ଯେଉଁ କପ୍ରେ ମୁଁ ଚା ବନେଇବି, ମାନେ ଯେଉଁ କପ୍ରେ ମୁଁ 2 କପ୍ ଚା କରିବି, ସେଇଟାରେ ମୁଁ ଗୋଟେ କପ୍ ପୁରା ଫୁଲ୍ ପାଣି ନେଇଛି ଆଉ ଗୋଟେ କପ୍ 1/4 ପୋର୍ସନ୍ ନେଇଛି। ତାପରେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ସେଇ ଭିତରେ ତା'ର ମସଲା ଟିକେ ପ୍ରିପେୟାର କରିନେବା। ଏଇଟା ପୁରା ମସଲା ଚା ହେବ, ମସାଲେଦାର ଚା। ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ଅଦା ଖଣ୍ଡ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି, ସେତିକିକୁ ନେଇଛି। ତାକୁ ଟିକେ ଛେଚି ଦେବା। ତାକୁ ପୁରା ପେଷ୍ଟ କରିବା କିଛି ଦରକାର ନାହିଁ, ମାନେ କରିବା ଉଚିତ ବି ନୁହେଁ, ମାନେ ହାଲକା ଟିକେ କ୍ରସ୍ କଲେ ତାକୁ ହେଇଯିବ। ତାକୁ ଟିକେ ଛେଚି ଦେଇକି ଯେଉଁଥିରେ ମସଲା ଆପଣ ଛେଚନ୍ତି ସେଥିରେ ଛେଚି ଦେଇକି ତାକୁ ମୁଁ ସେଇ ପାଣିରେ ମିକ୍ସ କରିବି। କିନ୍ତୁ ପାଣିକୁ ତା ଆଗରୁ ଭଲ ଭାବରେ ଫୁଟିବା ପାଇଁ ଦେବା ଦରକାର। ତ ପାଣି ମୋର ଫୁଟିଗଲାଣି, ଏଠି ତେଜପତ୍ର ତା ସହିତ ମୁଁ ଗୋଟେ ଏଡ଼୍ କରୁଛି, ଆଉ ସେ ଯେଉଁ ଛେଚିଥିବା ମସଲା ସେଗୁଡ଼ାକୁ ଏଡ଼୍ କରିଦେଉଛି। ତାପରେ ତାକୁ 1ରୁ 1.5 ମିନିଟ୍ ଭଲସେ ଫୁଟିବା ପାଇଁ ଦେବି ହାଇ ଫ୍ଲେମ୍ରେ। ପାଣି ଭଲସେ ଯେତେବେଳେ ଫୁଟିବ, ତାପରେ ମୁଁ ସେଠି ଚା ପତି ଆଡ଼୍ କରିବି। ଚା ପତି ଆଗରୁ ମୁଁ କ'ଣ ଚାରେ କରୁଥିଲି କି ଏକା ସହିତ ସବୁ ମିକ୍ସ କରିକି ବସେଇ ଦେଉଥିଲି, କିନ୍ତୁ ସେ ଯେଉଁ ଭିଡ଼ିଓଟାରେ ମୁଁ ଦେଖିଲି, ସେ କହିଲେ କି ପାଣି ଯଦି ଭଲସେ ଫୁଟି ନଥିବ, ଯଦି ଚା ପତିଟା ଆଡ଼୍ କରାଯାଏ, ତାହେଲେ ସେଇଟା ମାନେ ଗୋଟେ କଷାଳିଆ ଟାଇପ୍ର ଟେଷ୍ଟ ଆସେ। ତେଣୁକରି ପାଣିକୁ ଆଗରେ ଭଲ ଭାବରେ ଫୁଟିବା ପାଇଁ ଦେବେ, ତାପରେ ସେଠି ଚା ପତି ଆଡ଼୍ କରିବେ। ତ ମୁଁ 2 କପ୍ ଚା ବନେଇବି, ସେଥିପାଇଁ ମୁଁ 2 ଚାମଚ ଚା ପତି ନେଇଛି। ତାପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଫୁଟେଇବି। ଭଲସେ ଫୁଟି ସାରିବା ପରେ ମୁଁ ଯେଉଁ କପ୍ରେ ପାଣି ମାପିକି ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ କ୍ଷୀର ବି ନେଇଛି। ତାମାନେ 2 କପ୍ ଚା ପାଇଁ ମୁଁ ନେଲି ଗୋଟେ କପ୍ ପାଣି, ଗୋଟେ କପ୍ କ୍ଷୀର। ଆଉ ତାପରେ ଚିନି ମିଶାଇଲି। ଚିନି ବି ସେଇଠି ମୁଁ 2 ଚାମଚ ଆଡ଼୍ କଲି।
2 ଚାମଚ ଆଉ ଟିକେ ଆଡ଼୍ କଲି, କାହିଁକିନା କପ୍ଟା ଯେହେତୁ ବଡ଼ ଅଛି। ତ ଆପଣ ଯେଉଁ ଭଳିଆ ମିଠା ଖାଆନ୍ତି, ସେଇ ହିସାବରେ ଚିନିଟା ନେବେ। ତାପରେ ତାକୁ ଭଲସେ ହାଇ ଫ୍ଲେମ୍ରେ ଥରେ ଫୁଟିବା ପାଇଁ ଦେବି। ଥରେ ଯେଉଁ ଉତୁରେନି କି, ଥରେ ସେ ଉତୁରା ଆସିବା ପରେ ତାକୁ ଟିକେ ମିଡ଼ିୟମକୁ କରିଦେବି। ସେଇ ଭିତରେ ଚାଟା ମୋର ଫୁଟୁଥିବ, ସେଇ ଭିତରେ ମୁଁ ଟିକେ ଗରମ ପାଣି ଟିକେ କାଢ଼ିକି ରଖିଥିଲି ମୁଁ ଗରମ ପାଣି। ତ ସେଇ ଗରମ ପାଣି ଟିକେ ନେଇକି ସେଇଠି 1ରୁ 1.5 ଚାମଚ ମୁଁ ଏଇଠି ଅମୁଲ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଅଲଗା ବି କିଛି ଯଦି ମିଲ୍କ ପାଉଡ଼ର ଥିବ ନେଇପାରିବେ। ମୁଁ ଏଇଠି ଅମୁଲ ଗୁଣ୍ଡ ନେଇକି ତାକୁ ଭଲସେ ମିକ୍ସ କରୁଛି। ଏଇଟା ସବୁଠୁ ଲାଷ୍ଟରେ ମୁଁ ଏଡ଼୍ କରିବି। ତ ଚା ବି ମୋର ଏଇଠି ଭଲ ଭାବରେ ଫୁଟିଗଲାଣି, 3ରୁ 4 ମିନିଟ୍ ଫୁଟିଗଲାଣି। ମୁଁ ଲାଷ୍ଟରେ ଏଇଠି ଏଡ଼୍ କରିବି ସେଇ ଯେଉଁ ଅମୁଲର ତିଆରି କରିଥିଲି ଘୋଳଟା, ସେଇଟା ତିଆରି କରିବି। ସେଇଟା ମିକ୍ସ କଲେ ତାଙ୍କ ଭିଡ଼ିଓର କହିବା ଅନୁସାରେ ପୁରା ବଢ଼ିଆ, ମାନେ ଯେଉଁ ରାବିଡ଼ି ଭଳିଆ ଚାଟା ତିଆରି ହୁଏ। ତ ଆଜି ମୁଁ ଟେଷ୍ଟ କରିକି ବି ଆପଣମାନଙ୍କୁ କହିବି। ଚା ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା। ଆଗ ଚାଟା ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଟେଷ୍ଟ କରିକି ବି ଆପଣଙ୍କୁ ନିଶ୍ଚୟ କହିବି ଯେ କେମିତି ଲାଗୁଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
Seriously, ଚାଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଅଧା କପ୍ ପିଇ ସାରିଲିଣି। ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଯେଉଁମାନଙ୍କୁ ମସଲା ଚା ପସନ୍ଦ, କିଛି କିଛି ଲୋକଙ୍କୁ ପସନ୍ଦ ନଥାଏ, ତ ସେମାନେ ଖାଲି ଅଦା ବି ପକାଇ ପାରିବେ ମୋ ହିସାବରେ। ଆଉ ନହେଲେ ମସଲା ଚାଟା ବି ବହୁତ ସୁନ୍ଦର ହେଇଛି।